ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ପରିସରରେ ରାଜ୍ୟସ୍ତରୀୟ ଓଡିଶା ପୋଲିସ ବ୍ୟାଡମିଣ୍ଟନ ଚମ୍ପିୟାନସିପ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଏବଂ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସ ଦ୍ୱାରା ଚୟନ ହୋଇଥିବା ସମଗ୍ର ଓଡ଼ିଶାର 17ଟା ଟିମ୍ ଅଂଶଗ୍ରହଣ କରିଥିବା ବେଳେ ମୋଟ 110 ପ୍ରତିଯୋଗୀ ଭାଗ ନେଇଛନ୍ତି। ଓଡିଶା ପୋଲିସ ବ୍ୟାଡମିଣ୍ଟନ ଚମ୍ପିୟାନସିପ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ରେଡି।
ଦେଖନ୍ତୁ, ଏଇଟା କହିବା କଥା ନୁହେଁ କି ଯେମିତି ଆମକୁ ମାନସିକ ଦକ୍ଷତା ଦରକାର ଅଛି, ସେମିତି ଆମକୁ ଶାରୀରିକ ଦକ୍ଷତା ବି ଦରକାର ଅଛି। ଓଡ଼ିଶା ପୋଲିସର ଗୋଟେ ଟ୍ରେଡିସନ୍ ଅଛି। ଓଡ଼ିଶା ପୋଲିସ ସବୁବେଳେ ସ୍ପୋର୍ଟସ କଲଚର ଉପରେ, ଫିଟନେସ୍ ଉପରେ ଫୋକସ୍ କରେ। ସେହି ଅନୁକ୍ରମେ ଆମେ ଓଡ଼ିଶା ପୋଲିସ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଆଥଲେଟିକ୍ସ ମିଟ୍ ହୁଏ, ଅଲଗା ଅଲଗା ସ୍ପୋର୍ଟସ ପୁରା ମତଲବ ଯେତେ ଓଡ଼ିଶା ପୋଲିସ ଯେତେ ଡିଭିଜନ ଅଛି, ସମସ୍ତରେ ପାର୍ଟିସିପେଟ୍ କରନ୍ତି। ସେଟା ଭିତରେ କେତେ ଆମର ଆଗକୁ ଯାଇକି ଷ୍ଟେଟ୍ ଲେଭେଲକୁ ଆଉ ଦେଶ ଲେଭେଲକୁ ବି ରିପ୍ରେଜେଣ୍ଟ କରିଛନ୍ତି। ତ ସେଇ ଆଜି ଆମର ରେଞ୍ଜକୁ ଆମେ ସୌଭାଗ୍ୟ ପାଉଛି କି ଆଜି ଆମର ବ୍ୟାଡମିଣ୍ଟନ ଷ୍ଟେଟ୍ ଲେଭେଲ ଓଡିଶା ପୋଲିସ ବ୍ୟାଡମିଣ୍ଟନ ଚମ୍ପିୟାନସିପ, ଫୋର୍ଥ ବ୍ୟାଡମିଣ୍ଟନ ଚମ୍ପିୟାନସିପ ଆଜି ଗଞ୍ଜାମ ଜିଲ୍ଲାକୁ ଅର୍ଗାନାଇଜ କରିବା ପାଇଁ ସୁଯୋଗ ମିଳିଛି। ସେହି କ୍ରମେ ଆଜି ଏଠି ଆମର ଉଦ୍ଘାଟିତ ହେଇଛି ତ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସେଠି 17ଟା ଟିମ୍ରେ ପାଖାପାଖି ମୋର ଦେନ୍ 110 ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଟ୍ କରିଛନ୍ତି। 4 ଦିନ ଏଟା କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ମୁଁ ଆଶା କରୁଛି ଏଟା ବହୁତ ସୁନ୍ଦର ଖେଳ ଦେଖିବାକୁ ମିଳିବ। ଏଠି ଆମେ କିଛି ନୂଆ ଖେଳାଳି ଆମେ ପାଇବୁ, ଯାହାକୁ ଆମେ ଆଉ ଆଗକୁ ନେଇ ଯାକେ ତାକୁ ସପୋର୍ଟ କରିକି କେମିତି ସେମାନେ ଷ୍ଟେଟ୍ ନ୍ୟାସନାଲ ଲେଭେଲକୁ ମାନେ ରିପ୍ରେଜେଣ୍ଟ କରିବେ, ସେଇଟା ଆମେ ଚେଷ୍ଟା କରିବୁ।
ସାର୍, କ'ଣ କହିବେ, ଏଇ ଖେଳ ଦ୍ୱାରା କ'ଣ ସବୁ ବିକାଶ ଘଟିବ ବୋଲି ଭାବୁଛନ୍ତି?
ଆପଣମାନେ ଜାଣିଛନ୍ତି ସବୁ, ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସ୍ପୋର୍ଟସ ଆମର। ଆମେ ଆସିଛୁ ଏଠି ଖେଳିବା ପାଇଁ। ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ସେ ରେଞ୍ଜରୁ ସିଲେକ୍ଟ ହେଇଛନ୍ତି, ସେମାନେ ସବୁ ଏଠିକି ଆସିଛନ୍ତି ଖେଳିବା ପାଇଁ। ଷ୍ଟେଟ୍ ଲେବୁଲ ଟୁର୍ଣ୍ଣାମେଣ୍ଟ ଏଇଟା। ଗତ ବର୍ଷ କଟକରେ ହେଇଥିଲା, ଆମେମାନେ ମଧ୍ୟ ଯାଇଥିଲୁ। ଆଉ ବହୁତ ଖୁସି ଲାଗୁଛି ଯେ ଏ ବର୍ଷ ହିଞ୍ଜିଳିରେ ଗଞ୍ଜାମ ପୋଲିସ ଆନୁକୂଲ୍ୟରେ ଏଇଟା ହେଉଛି। ଆମେମାନେ ଆସିଛୁ ଆଉ ବହୁତ ଖୁସି ଆମେ ଅଛୁ, ଖେଳିବୁ, ପାର୍ଟିସିପେଟ୍ କରିବୁ ବୋଲି।
ସାର୍, କ'ଣ କହିବେ?
ତା ଅଛି, ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଏଇଠି ମଧ୍ୟ ଖେଳୁଥିଲି ଆଜି ଏଇଠି ଥିଲାବେଳେ। ଆଉ ବହୁତ ଖୁସି ଲାଗୁଛି, ମୋର ପୁରୁଣା କୋର୍ଟ ଏଇଟା, ତେଣୁ ବହୁତ ଖୁସିରେ ଅଛି।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।